ରାଇରଙ୍ଗପୁର ଗୋରୁମହିଷାଣୀଠାରେ ଘନଶ୍ଯାମ ମିଶ୍ର ଟ୍ରାଇବାଲ ଓ୍ବେଲଫେୟାର ଟ୍ରଷ୍ଟ ଓ ଭୂମିକା ଚକ୍ଷୁ ଚିକିତ୍ସାଳୟ କରଞ୍ଜିଆ ଆନୁକୂଲ୍ୟରେ ମାଗଣା ଚକ୍ଷୁ ପରୀକ୍ଷା ଓ ଚିକିତ୍ସା ଶିବିର ଗୋରୁମହିଷାଣୀ ବସଷ୍ଟାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ପୋଲିସ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧିକାରୀ ଯଦୁନାଥ ଜେନା, ବରିଷ୍ଠ ଶ୍ରମିକ ନେତା ତଥା ବରିଷ୍ଠ ସାମ୍ବାଦିକ ନିଗମାନନ୍ଦ ପଟ୍ଟନାୟକ, ଖଣି ମାଲିକ ତଥା ଡାଇରେକ୍ଟର ବିନୋଦ କୁମାର ମିଶ୍ର, ଗୋରୁମହିଷାଣୀ ମାଇନ୍ସର ପରିଚାଳକ ବିକାଶ ରଞ୍ଜନ ନାୟକ, ଭୂମିକା ଚକ୍ଷୁ ହସ୍ପିଟାଲ ପରିଚାଳକ କର୍ଣ୍ଣାଟ କେଶରୀ ଜେନା, ଜୋନାଲ ମ୍ୟାନେଜର ବିରଞ୍ଚି ନାରାୟଣ ସେଠୀ, ଗୋରୁମହିଷାଣୀ ଥାନା ପୋଲିସ ଅଧିକାରୀ ଜଗନ୍ନାଥ ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ଘନଶ୍ଯାମ ମିଶ୍ର ଟ୍ରାଇବାଲ ଓ୍ବେଲଫେୟାର ଟ୍ରଷ୍ଟର ଏଭଳି ମହତ୍ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଲୌହ ମାଇନ୍ସ ଅନ୍ତର୍ଗତ ପାଞ୍ଚଟି ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀ ଚକ୍ଷୁ ପରୀକ୍ଷା କରିଥିବା ବେଳେ 49 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ, 58 ଜଣଙ୍କୁ ସମୀପ ଦୃଷ୍ଟି ଚଷମା, 42 ଜଣଙ୍କୁ ଦୂରଦୃଷ୍ଟି ଚଷମା, ମେଡିସିନ 96 ଜଣଙ୍କୁ ଓ ରକ୍ତ ପରୀକ୍ଷା 97 ଜଣଙ୍କର କରାଯାଇଥିଲା। 49 ଜଣଙ୍କୁ ଅସ୍ତ୍ରୋପଚାର ନିମନ୍ତେ ଭୂମିକା ଚକ୍ଷୁ ଚିକିତ୍ସାଳୟ କରଞ୍ଜିଆକୁ ସ୍ଥାନାନ୍ତରିତ କରାଯିବ ବୋଲି କମ୍ପାନୀ ତରଫରୁ କୁହାଯାଇଛି। କମ୍ପାନୀ ପକ୍ଷରୁ ହେଉଥିବା ଏହି 2 ଦିନ ଧରି ମେଗା ଚକ୍ଷୁ ଚିକିତ୍ସା ଶିବିରକୁ ସ୍ଥାନୀୟ ଲୋକମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ଏଥିରେ ବହୁ ସମାଜସେବୀ, ବୁଦ୍ଧିଜୀବୀ, ସାମ୍ବାଦିକମାନେ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, କୁଲେଇସିଲା ସରପଞ୍ଚ ମିଲିରାଣୀ ସିଂ, ସ୍ଥାନୀୟ ଶ୍ରମିକ ନେତା ସତ୍ୟବ୍ରତ ଦାସ, ପୀୟୁଷ ଲାଠର, ଶମ୍ଭୁନାଥ ଅଗରୱାଲ, ସୁରାଇ ସୋରେନ, ଅଶୋକ ମହାନ୍ତି, ଦୟାନିଧି ମହାକୁଡ଼ ଓ କୁଲେଇସିଲା ପଞ୍ଚାୟତ ସମିତି ସଭ୍ୟା ଅନିତା ଗିରି ପ୍ରମୁଖ ଯୋଗ ଦେଇଥିଲେ। ଭୂମିକା ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଅବସରପ୍ରାପ୍ତ CDMO doctor Upendranath Barik, doctor Arijit Das, doctor Subhrajyoti Sethi ଓ ଅନ୍ୟାନ୍ୟ ଚକ୍ଷୁ ସହାୟକ ଜୁଲି ନାୟକ, ମଧୁସ୍ମିତା ମାଝୀ, ବନିତା ବେହେରା, ଚିତା ମାରାଣ୍ଡି, ଜୀବନ୍ତୀ ନାୟକ, ମମତା ବାରିକ, ଅଞ୍ଜଳି ନାୟକ, ମାନବେନ୍ଦୁ ମହାନ୍ତ, ହରପ୍ରିୟା ନାଥ ଓ ପ୍ରଜ୍ଞାସେନୀ ଦାସ ପ୍ରମୁଖ ଯୋଗଦାନ ସହିତ କମ୍ପାନୀ ପକ୍ଷରୁ ବହୁ ସ୍ୱେଚ୍ଛାସେବୀ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।